ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 16 ଫେବୃଆରୀ 2023ରେ Government of Odisha Department of Finance ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଲେଟର ନମ୍ବର ରହିଛି 5043। ଯେଉଁମାନଙ୍କର ଦରମା ବୃଦ୍ଧିକୁ ନେଇ ଆପଣମାନେ ୱରିଡ୍ ଥିଲେ, ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେବା ପାଇଁ ଯାଉଛି ଏବଂ that too be official update। ତାପରେ ଦେଖନ୍ତୁ, ଆଉ ଗୋଟେ ଚିଠି ଅଛି 16 ଫେବୃଆରୀ 2023ର Council of Higher Secondary Education Odisha Bhubaneswar ତରଫରୁ। ଲେଟର ନମ୍ବର ରହିଛି 821। ସେ ବିଷୟରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କୁ ନିୟମିତ କରିବା ପାଇଁ ଆପଣମାନେ ଜାଣନ୍ତି, 21 ତାରିଖରେ ଯେଉଁ ରହିଛି ବିଧାନସଭା ବୈଠକ ଏବଂ 23 ତାରିଖରେ ଯେଉଁ ବଜେଟ୍ ଅଧିବେଶନ ଅଛି, ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ପଚରାଯାଉଛି। ତାପରେ ମୁଁ ଆପଣଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ମଧ୍ୟ ଦେଖାଇବି। ଏଠି କ୍ଲିଅରଲି କୁହାଯାଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଯେଉଁ ଉଚ୍ଛେଦ ହେଲା, ତାପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଏବଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କ ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଯଦି ଉତ୍ତର ହଁ ହୁଏ, ତେବେ ଏଲିମେଣ୍ଟାରୀ ଟିଚରମାନଙ୍କୁ 2001 ମସିହାରୁ ନିଯୁକ୍ତିପ୍ରାପ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରି ସର୍ଭିସ୍ କଣ୍ଡିସନର ବିଭିନ୍ନ ପ୍ରସଙ୍ଗ ଉପରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେବେ କି? ସରକାରଙ୍କର ଉତ୍ତର ନା ହୁଏ, ତେବେ ତାର କାରଣ ସହ ସ୍ପଷ୍ଟୀକରଣ ଦେବେ କି? ଇଏ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ପ୍ରଶ୍ନ ରହୁଛି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, କିଛି ଦିନ ପୂର୍ବରୁ ଆପଣଙ୍କୁ ଡିପାର୍ଟମେଣ୍ଟ ଅଫ୍ ଆପଣଙ୍କର ଜାଣନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ ବା ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ ଗୋଟିଏ ଚିଠି ଆସିଥିଲା। ଆପଣଙ୍କର 21 ତାରିଖ ଆପଣଙ୍କର ବିଧାନସଭା ବୈଠକ ଏବଂ 23 ତାରିଖରେ ଯେଉଁ ରହିଛି ବଜେଟ୍ ଅଧିବେଶନରେ ସମସ୍ତଙ୍କର ଦରମା ବୃଦ୍ଧି କଥା କୁହାଯାଇଛି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଏବେ ଆପଣଙ୍କର ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଅର୍ଥ ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରହୁଛି ଏବଂ ଲେଟର ରହିଛି ଆପଣଙ୍କର 5043। ଫ୍ରମ୍ ଯାଇଛି ଶ୍ରୀ କେ ରାଘବ ରାଉ, Under Secretary to Government, to the Deputy Secretary to Government, School and Mass Education Department। ମୁଁ ପ୍ରଥମରେ ଆପଣଙ୍କୁ କହୁଛି ଯେ ବହୁତ ଜଣଙ୍କର ଯେଉଁମାନେ କି ଦାବି କରିଥିଲେ ଆପଣଙ୍କର ଦରମା ବୃଦ୍ଧି ପାଇଁ, ସେମାନଙ୍କର ପେ ଫିକ୍ସେସନ୍ ବିଲ୍ ବର୍ତ୍ତମାନ ସମୟରେ ଅର୍ଥ ବିଭାଗରେ ପହଞ୍ଚିଛି ବୋଲି ଗୋଟେ ଚିଠି ରହୁଛି। ଏବଂ ଏବେ ଯେଉଁ ଚିଠି ଆସିଛି ଫାଇନାନ୍ସ ଡିପାର୍ଟମେଣ୍ଟର, ଦେଖନ୍ତୁ, to the Deputy Secretary to Government, School and Mass Education Department, ସବଜେକ୍ଟରେ କୁହାଯାଇଛି demands of District Retired Teachers and Employees Association Puri ତରଫରୁ। ଏବଂ ଅର୍ଥ ବିଭାଗରେ ଯାହାକି ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ ଦାବି ଥିଲା, ସେ ଦାବି ସରକାର ବର୍ତ୍ତମାନ ସମୟରେ ମାନିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ ହୋଇଛନ୍ତି। ଇତିମଧ୍ୟରେ ଯଦି ଆପଣ ଦେଖିବେ, ଜେଟିସି ନିୟମିତକୁ ନେଇ ଆପଣମାନେ ଜାଣନ୍ତି, ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଏଠି କ୍ଲିଅରଲି କୁହାଯାଇଛି, ମାନନୀୟ ଶ୍ରୀଯୁକ୍ତ ସଭାପତି, ମହାସଚିବ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ପ୍ରାଥମିକ ମହାସଂଘ, ଯେଉଁଥିରେ କି ବିଷୟରେ ପ୍ରାଥମିକ ଶିକ୍ଷକମାନଙ୍କ ବିଭିନ୍ନ ଦାବିର ସମାଧାନ ପାଇଁ ମିଳିତ ବୈଠକ ନିମନ୍ତେ। ଆପଣ ଦେଖନ୍ତୁ, 17 ଫେବୃଆରୀ 2023ରେ କାଲି, ଆସନ୍ତାକାଲି ଆପଣଙ୍କର ମିଳିତ ବୈଠକ ମଧ୍ୟ ବସୁଛି। ଏହା ସହିତ ଆଉ ଯେଉଁମାନଙ୍କର ବାକି ରହିଥିଲା ନା ଆପଣଙ୍କର ପେ ଫିକ୍ସେସନ୍ ବା ଦରମା ବୃଦ୍ଧିକୁ ନେଇ, ଆପଣଙ୍କର ଫେବୃଆରୀ 21ରେ ବିଧାନସଭା ବୈଠକ ସାଙ୍ଗକୁ ଫେବୃଆରୀ 24ରେ ଯେଉଁ ବଜେଟ୍ ଅଧିବେଶନ ଅଛି, ସେଠି ଆପଣଙ୍କର କ୍ଲିୟର ହେବ। ଆଉ ଏହା ସହିତ ଯଦି ଦେଖିବେ, ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ସହିତ ଦେଖନ୍ତୁ, 16 ଫେବୃଆରୀ 2023ରେ ଗୋଟେ ଅଫିସିଆଲ ଅପଡେଟ୍ ରହୁଛି, from Administrative Officer, CHSE Bhubaneswar, to the Principal, Head of the Institution, all Higher Secondary School, ସବଜେକ୍ଟରେ regarding participation of HS school in ଆପଣଙ୍କର ଜାଣନ୍ତି ଯେଉଁ ATL marathon regarding ଆପଣଙ୍କର ଚିଠି ରହିଛି। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ ଯେ ଆପଣଙ୍କର ସବୁବେଳେ ଯାହା ବି ଗଭର୍ଣ୍ଣମେଣ୍ଟର ଅପଡେଟ୍ ଆସୁଛି, that too be governmental resolution PDF ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏହା ବାଦ ଯେଉଁ ଡିପାର୍ଟମେଣ୍ଟରେ PTI, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ, ବିଶେଷ କରି ଆପଣମାନେ ଯଦି ଦେଖିବେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି, ସବୁ ଅପଡେଟ୍ ଯାହା ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ସହିତ PDF file ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। PDF file ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।